ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ବଡ଼ମ୍ବା ଗୋପୀନାଥପୁରଠାରେ ମହାନଦୀ ଉପରେ ରାଜ୍ୟର ସର୍ବବୃହତ ଦୀର୍ଘତମ ସେତୁକୁ ଉଦ୍ଘାଟନ କରିବା ପରେ ଶ୍ରୀ ପଟ୍ଟନାୟକ ସେତୁ ଉପରେ କାରରେ ଆସି ବାଙ୍କୀ ନିର୍ବାଚନ ମଣ୍ଡଳୀ ବୈଦେଶ୍ଵର ଦିଶା ପଡ଼ିଆଠାରେ ବାଙ୍କୀ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ହାତ ହଲାଇ ଅଭିନନ୍ଦନ ଜଣାଇଥିଲେ। ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ବାଙ୍କୀ ନିର୍ବାଚନ ମଣ୍ଡଳୀର 20,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ରହି ଅଭିନନ୍ଦନ ଜଣାଇବା ସହିତ ଆନନ୍ଦ ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ରାଜ୍ୟର ସବୁଠାରୁ ଦୀର୍ଘତମ ସେତୁ 3 କିଲୋମିଟର 139 କିମି ଦୀର୍ଘ ଏହି ସେତୁର ଆକାର ଇଂରାଜୀ ଟି ଅକ୍ଷର ସଦୃଶ। ଏହା ରାଜ୍ୟର ପ୍ରଥମ ଟି ସେତୁ। ଏହି ସେତୁ ନିର୍ମାଣ ପାଇଁ ବାଙ୍କୀ ଅଞ୍ଚଳବାସୀ ଦୀର୍ଘଦିନର ଦାବି ଥିଲା। ମୁଖ୍ୟମନ୍ତ୍ରୀ ଦ୍ୱାରା ଏହି ବହୁ ଆକାଂକ୍ଷିତ ସେତୁର ଉଦ୍ଘାଟନ ବାଙ୍କୀ ଅଞ୍ଚଳର ଜନତାଙ୍କ ଉପରେ ବିପୁଳ ଉତ୍ସାହ ସୃଷ୍ଟି କରିଛି। ଏହି ସେତୁଟି ବାଙ୍କୀ ବଡ଼ମ୍ବା ମଧ୍ୟରେ ସଂଯୋଗ କରିବା ସହିତ ମହାନଦୀରେ ଅବସ୍ଥିତ ଥିବା ସିଂହନାଥ ମନ୍ଦିରକୁ ସଂଯୋଗ କରୁଛି। ଏହି ସେତୁ ଯୋଗୁଁ କୃଷି, ବାଣିଜ୍ୟ ଓ ପର୍ଯ୍ୟଟନର ବିକାଶ ହେବ ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ହଜାର ହଜାର ଲୋକେ ମାନଙ୍କ ମଧ୍ୟରେ ନଥିଲା ସମଦୂରତା, ନା କାହା ମୁହଁରେ ଥିଲା ମାସ୍କ। ବହୁ ପ୍ରଶାସନିକ ଅଧିକାରୀମାନେ ଏହି ନିୟମକୁ ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଥିଲା। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।